ନାଇଁ, ସେ ମଝିରେ ଯିବେ, ମଝିରେ ଯାଉଛନ୍ତି, ତାଙ୍କର କିଛି ହବନି।
ଗାଈ ଚରିବାକୁ ଯାଆନ୍ତି ଯେ ଆଉ ନଦୀ ବଢ଼ି ଆଇଲା, ଯୋଡ଼େ ବାଛୁରୀ ରହିଗଲେ, ଗାଈ ସବୁ ପଳେଇ ଆସିଲେ। ସଡ଼ନ୍ ବଢ଼ି ଆଇଲା ତ ଏଠୁ ଫାୟାର ଭାଇକି ଡକେଇଲୁ, ଏଠୁ ଆସିଲେ, ଉଦ୍ଧାର କଲେ। ଆଉ ଗାଈ ରାତି ଯାକ ରହିଯାଇଥିଲା। ଆଉ ନଦୀ ବଢ଼ୁଛି, ଅଦ୍ୟା ବି ଜୋରେ ବଢ଼ୁଛି। ଆଉ ଏକରକୁ ଆମର 46ଟା ଯାଇଥିଲେ। ହଁ, ଯୋଡ଼ିଏ ରହିଲେ ଆଉ।
ତ ଆକ୍ଚୁଆଲି ଆମକୁ ଫାୟାର ଷ୍ଟେସନରୁ ଗୋଟେ ଖବର ଆସିଥିଲା ଯେ ଦୁଇଟି ଗାଈ ନଦୀ ପଠା ମଧ୍ୟରେ ରହିଯାଇଛନ୍ତି। ତ ଖବର ପାଇବା ସଙ୍ଗେ ସଙ୍ଗେ ଆମର ଷ୍ଟାଫ୍ ସହିତ ଆମର ଫାୟାର ବୋଟ୍ ଇକ୍ୱିପମେଣ୍ଟ ସବୁ ଧରିକି ଆସିକି ଆମେ ପହଞ୍ଚିଲୁ। ଦେଖିବାକୁ ପାଇଲୁ ଯେ ଦୁଇଟି ଗାଈ ଆକ୍ଚୁଆଲି ସେଠି ଫସିକି ରହିଛନ୍ତି। ତ ଆମେ ଷ୍ଟାଫ୍ଙ୍କ ସହିତ ନଦୀ ଭିତରକୁ ବୋଟ୍ ନେଇ ଗଲୁ। ଯିବା ସହିତ ଗାଈ ଦୁଇଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ପଠାକୁ ଆଣିଥିଲୁ। ଖବର ପ୍ରାୟ ସେ 8:30 ପାଖାପାଖି ସେ ଖବରଟା ଆସିଥିଲା ମର୍ଣ୍ଣିଂ ଇଏରେ। ତ ସେଇ ଖବର ପାଇବା ସଙ୍ଗେ ସଙ୍ଗେ ଆମେ ରେସ୍କ୍ୟୁ ଅପରେସନ୍ ପ୍ରାୟତଃ ଘଣ୍ଟାଟେ 1 ଆୱାର ପାଖାପାଖି ଲାଗିଲା। ସେଇ 1 ଆୱାର ଭିତରେ ଆମେ ପ୍ରାୟ ଦୁଇଟି ବାଛୁରୀକୁ ଉଦ୍ଧାର କରିଛୁ ସୁରକ୍ଷିତ ଭାବରେ।